ଖୋଲ କହୁଛି।
ମାସ୍କ ଖୋଲିବିନି।
ମୋ ପୁଅ ଆଉ ସ୍ତ୍ରୀକୁ ଗାଡି ଚଢେଇ ମାରି ସାରିବା ପରେ ମୁହଁରେ ମାସ୍କ ପିନ୍ଧି ବୁଲୁଛୁ ନାଇଁ? ମରଣ ମୋହରୁ ବଞ୍ଚିବା ପାଇଁ ନିଜକୁ ମହମରିଆଣି ଝିଅ କହି ବୁଲୁଛୁ। ଛାଡ଼ିବି ତତେ ଆଜି, ଆଜି ଜୀବନରୁ ଶେଷ କରିଦେବି। ତା ପାଇଁ ମୋ ସ୍ତ୍ରୀ ଗଲା, ମୋ ପୁଅ ଗଲା, ମୋ ବଂଶ ବିପଦ ହେଇଗଲା। ଛାଡ଼ିଦେବି ତାକୁ? ଆଜି ଶେଷ କରିଦେବି, ଜୀବନରୁ ଶେଷ କରିଦେବି ଆଜି।
ହଉ ସରକାର ଭାଇ।
ହଟିଯା କହୁଛି ମୋ ରାସ୍ତା।
ଆଲିଆକୁ ମାରିବା ପୂର୍ବରୁ ପ୍ରଥମେ ତମେ ମତେ ମାରିଦିଅ। ମୁଁ ମରିଗଲା ପରେ ତମେ ଆଲିଆକୁ ଯେମିତି ଇଚ୍ଛା ସେମିତି ମାରିପାରିବ।
ମାନେ ଆଲିଆ କଣ ତୋର ଏତେ ନିଜର?
ଆଲିଆକୁ ମୁଁ ଭଲ ପାଏ। ତା ପାଇଁ ମୁଁ ଥରେ ମରୁ ମରୁ ବଞ୍ଚିଗଲି, ଆଉ ଥରେ ମରିଗଲେ କିଛି ଫରକ ପଡିବନି। ତମରି ହାତରେ ମୁଁ ମରିପାରିବି ସରକାର ଭାଇ, ହେଲେ ଆଲିଆର ମରଣଟା ମୁଁ ଦେଖିପାରିବିନି, ଦେଖିପାରିବିନି ମୁଁ।
ଠିକ ଅଛି, ଆଲିଆ ପରି ହଜାର ଝିଅକୁ ମୁଁ ମାଫ କରିଦେଇପାରେ, ହେଲେ ତୋର କିଛି ହେଇଗଲେ ମୁଁ ବରଦାସ୍ତ କରିପାରିବିନି ରେ। ତୁ ପରା ମତେ ନୂଆ ଜୀବନ ଦେଇଛୁ, କେମିତି ତୋ ମଲା ମୁହଁ ଦେଖିବି? କେମିତି ତୋ ଶବ ପାଖରେ ବସି ଭୋ ଭୋ ହେଇ କାନ୍ଦିବି? ଏ ଆଲୋ, ପୁଅ ମରୁ, ସ୍ତ୍ରୀ ମରୁ, ମୋ ବଂଶ ନିପାତ ହେଇଯାଉ, ହେଲେ ତୁ ବଞ୍ଚି ରହିବା ଦରକାର, ତୁ ବଞ୍ଚି ରହିବା ଦରକାର ଆଲୋ, ତୁ ବଞ୍ଚି ରହିବା ଦରକାର। ତୁ ବଞ୍ଚିଗଲୁ ଆଲିଆ, ଡାଳୁଅ ପାଇଁ କାନିସିରି ବଞ୍ଚିଲା ଭଳିଆ କେବଳ ମୋ ଆଲୋକ ପାଇଁ ତୁ ବଞ୍ଚିଗଲୁ, ନହେଲେ ଏତେବେଳକୁ ତୁ ଉପରକୁ ଯାଇ ସାରନ୍ତୁଣୁ। ହେଲେ ଗୋଟେ କଥା ମନେ ରଖିଥିବୁ ଆଲିଆ, ଜୀବନଟା ତ ଜଞ୍ଜାଳ ନଈ ପଠାର ଡହ ଡହ ତତଲା ବାଲି। ହେଲେ ଏଠି ମୃତ୍ୟୁର ନୀରବ ଛୁଆଁ ଅତୀବ ଶୀତଳ। ମେରୁ ପାହାଡ଼ର ସ୍ତୂପୀକୃତ ବରଫର ଶୀତଳତା ଠାରୁ ଆହୁରି ଶୀତଳ, ଆହୁରି କୋମଳ, ଆହୁରି ଶୀତଳ, ଆହୁରି କୋମଳ। ତୁ ସିନା ମଲୁନି, ହେଲେ ଆଜିଠାରୁ ଏ ସରକାର ମରିଗଲା। ଜୀବନରେ ବଞ୍ଚିଥିବା ଯାଏ ଆଉ କେବେ ବି ଛୁରୀ ଧରିବିନି। ମରିଗଲା ସରକାର, ସବୁଦିନ ପାଇଁ ମରିଗଲା।